ଆମ ସୌରମଣ୍ଡଳ ସୂର୍ଯ୍ୟ, ଚନ୍ଦ୍ର ଏବଂ ନଅଟି ଗ୍ରହମାନଙ୍କ ସହିତ ବହୁତ ଛୋଟ ବଡ଼ ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଗଠିତ। ସେଥିମଧ୍ୟରୁ ଆମେ ବାସ କରୁଥିବା ପୃଥିବୀ ଅନ୍ୟତମ। ସେହି ପୃଥିବୀ ଗ୍ରହର ଉପଗ୍ରହ ହେଉଛି ଚନ୍ଦ୍ର। ତେଣୁ ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ, ତାହା କେବଳ ପୃଥିବୀରେ ଦୃଶ୍ୟମାନ ହୋଇଥାଏ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଅକ୍ଟୋବର ମାସରେ ପଡ଼ିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା କେବଳ ଏକ ମହାଜାଗତିକ ଘଟଣା। ହେଲେ ଜ୍ୟୋତିଷ ଶାସ୍ତ୍ର କୁହେ ଏହାର ବିଶେଷ ମହତ୍ତ୍ୱ ରହିଛି। ଏହି ପରାଗ କନ୍ୟା ରାଶି ଚିତ୍ରା ନକ୍ଷତ୍ରରେ ଲାଗିବାକୁ ଯାଉଛି। 14 ଅକ୍ଟୋବର ଶନିବାର ଦିନ ରାତି 8ଟା 33 ମିନିଟରୁ ଆରମ୍ଭ ହୋଇ ରାତି 2ଟା 21 ମିନିଟରେ ମୋକ୍ଷ ହେବ। ମହାକାଶରେ 5 ଘଣ୍ଟା 52 ମିନିଟ ଲାଗି ରହିବ। ଏହି ବିରଳ ଦୃଶ୍ୟ ଆମେରିକା, ଆଫ୍ରିକା ଏବଂ ପାଶ୍ଚାତ୍ୟ ଦେଶମାନଙ୍କରେ ଦୃଶ୍ୟମାନ ହେବ। ଏହି ପରାଗଟି ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ କାଳ ପାଳନ ହେବ ନାହିଁ। ଏହି ଗ୍ରହଣ ସୂର୍ଯ୍ୟପରାଗର 15 ଦିନ ପରେ ପୂର୍ଣ୍ଣିମାରେ ଲାଗିବ। ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ ରେବତୀ ନକ୍ଷତ୍ର ତୁଳା ରାଶିରେ ସଂଗଠିତ ହେବ ଏହି ମହାଜାଗତିକ ଦୃଶ୍ୟ। ଶନିବାର ଦିନ 4ଟା ବାଜି 4 ମିନିଟରେ ଆରମ୍ଭ ହୋଇ ମଧ୍ୟରାତ୍ରି 2ଟା ବାଜି 24 ମିନିଟରେ ଶେଷ ହେବ। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଅକ୍ଟୋବର ମାସର ବିଶେଷ ଗୁରୁତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ ଏହି ସମୟକୁ ଆମେ ଅଶୁଦ୍ଧ କାଳ ବୋଲି ମାନିଥାଉ। କାରଣ ଏହି ସମୟରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ବାହାରିଥାଏ, ତାହା ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିନଥାଏ, ଯାହାଫଳରେ ନକାରାତ୍ମକ ଶକ୍ତିଗୁଡ଼ିକ ଜାଗ୍ରତ ହୋଇଯାଇଥାଏ। ତେଣୁ ପରାଗ ଲାଗିବା 12 ଘଣ୍ଟା ପୂର୍ବରୁ ଏବଂ ଗ୍ରହଣ ଲାଗିବା 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଥାଏ। ଚନ୍ଦ୍ରଗ୍ରହଣ ବେଳେ ଅନ୍ୟ ସବୁଆଡ଼େ ଦେବନୀତି ମନା ହୋଇଥିଲେ ବି ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଆରମ୍ଭ ହୁଏ ସ୍ୱତନ୍ତ୍ର ନୀତିକାନ୍ତି। ଏହା ହିଁ ଶ୍ରୀମନ୍ଦିରର ସ୍ୱାତନ୍ତ୍ର୍ୟ। ଗ୍ରହଣ ସ୍ପର୍ଶ ସମୟରୁ ହିଁ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ସ୍ନାନ ଓ ଗ୍ରହଣ ଖଇକୋରା ଭୋଗ ନୀତି। ଖାଲି ଏତିକି ନୁହେଁ, କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ରହିଛି ଆଉ ଏକ ସ୍ୱତନ୍ତ୍ର ବିଧି। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ପରେ ଅଙ୍ଗିରା ଓ ଭୃଗୁ ଏବଂ ଶେଷରେ କଣ୍ଡୁ ଆଶ୍ରମ ବିଜେ ହୁଅନ୍ତି ଚକ୍ରରାଜ। ତେବେ ଗ୍ରହଣ ପଡ଼ୁଥିବାରୁ ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ଚଉଦୋଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକ ତ୍ୟାଗ ପୂର୍ବରୁ ରତ୍ନ ସିଂହାସନକୁ ଫେରିଯିବେ। ଏଥିପାଇଁ ନୀତିକାନ୍ତି ତ୍ୱରାନ୍ୱିତ କରିବାକୁ ପାଳିଆ ସେବକଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ହବିଷ୍ୟାଳିମାନେ କୁମାର ପୂର୍ଣ୍ଣିମା ଠିକ୍ ପରଦିନ କାର୍ତ୍ତିକ ବ୍ରତ ସଂକଳ୍ପ ଧାରଣ କରିବେ।